ପ୍ରେମରେ ଈର୍ଷା ଏବଂ ପରେ ହତ୍ୟା। ଏକ୍ସ ବୟଫ୍ରେଣ୍ଡ ଓ ଲଭରକୁ ପୋଡ଼ି ମାରିଦେଲେ ଅଭିନେତ୍ରୀ ନର୍ଗିସଙ୍କ ଭଉଣୀ। ବଲିଉଡ ଅଭିନେତ୍ରୀ ନର୍ଗିସ ଫାକ୍ରିଙ୍କ ଭଉଣୀ ଆଲିଆ ଫାକ୍ରିଙ୍କୁ ନ୍ୟୁୟର୍କର କ୍ୱିନ୍ସରେ ତାଙ୍କ ଏକ୍ସ ବୟଫ୍ରେଣ୍ଡ ଏଡୱାର୍ଡ ଜେକବ୍ସ ଏବଂ ଏଡୱାର୍ଡଙ୍କ ନୂଆ ଗର୍ଲଫ୍ରେଣ୍ଡଙ୍କୁ ଆନାସ୍ତାସିଆ ଷ୍ଟାର ଏଟିନିଙ୍କୁ। ବଲିଉଡ ଅଭିନେତ୍ରୀ ନର୍ଗିସ ଫାକ୍ରିଙ୍କ ଭଉଣୀ ଆଲିଆ ଫାକ୍ରିଙ୍କୁ ନ୍ୟୁୟର୍କର କ୍ୱିନ୍ସରେ ତାଙ୍କ ଏକ୍ସ ବୟଫ୍ରେଣ୍ଡ ଏଡୱାର୍ଡ ଜେକବ୍ସ ଏବଂ ଏଡୱାର୍ଡଙ୍କ ନୂଆ ଗର୍ଲଫ୍ରେଣ୍ଡ ଆନାଷ୍ଟାସିଆ ଷ୍ଟାର ଏଟିନିଙ୍କୁ ହତ୍ୟା କରିବା ଅଭିଯୋଗରେ ଗିରଫ କରାଯାଇଛି। ଈର୍ଷାରେ ଏପରି କରିଥିବା କୁହାଯାଉଛି। ଆଲିଆ ଏକ ଦୁଇ ମହଲା ଗ୍ୟାରେଜରେ ନିଆଁ ଲଗାଇ ଦେଇଥିଲେ, ଯେଉଁଥିରେ ଉଭୟଙ୍କର ମୃତ୍ୟୁ ଘଟିଥିଲା। ଜିଲ୍ଲା ଆଟର୍ଣ୍ଣି ମେଲିଣ୍ଡା କାଟ୍ଜ ଏକ ବିବୃତ୍ତିରେ କହିଛନ୍ତି, ଏହି ଅଭିଯୁକ୍ତ ଅଗ୍ନିକାଣ୍ଡରେ ଜଣେ ପୁରୁଷ ଓ ମହିଳାଙ୍କୁ ଫସାଇ ନିଆଁ ଲଗାଇ ଦୁଇ ଜଣଙ୍କର ଜୀବନ ଶେଷ କରିଛନ୍ତି। ଧୂଆଁ ଓ ଥର୍ମାଲ ଆଘାତରେ ପୀଡ଼ିତଙ୍କର ଦୁଃଖଦ ମୃତ୍ୟୁ ଘଟିଛି। ନର୍ଗିସ ଏପର୍ଯ୍ୟନ୍ତ ଏହି ଖବର ଉପରେ କୌଣସି ପ୍ରତିକ୍ରିୟା ରଖିନଥିବା ବେଳେ ଅଭିନେତ୍ରୀଙ୍କ ମା ଆଲିଆଙ୍କ ପ୍ରତିରକ୍ଷା କରି କହିଛନ୍ତି, ମୁଁ ଭାବୁନାହିଁ ଯେ ସେ କାହାକୁ ହତ୍ୟା କରିଥିବ। ସେ ଜଣେ ହିଁ ଥିଲା ଯିଏକି ସମସ୍ତଙ୍କର ଯତ୍ନ ନେଉଥିଲେ। ସେ ସମସ୍ତଙ୍କୁ ସାହାଯ୍ୟ କରିବାକୁ ଚେଷ୍ଟା କରିଥିଲେ। ଏଡୱାର୍ଡଙ୍କ ମା ପ୍ରକାଶ କରିଛନ୍ତି ଯେ ସେ ଏବଂ ଆଲିଆ ଏକ ବର୍ଷ ପୂର୍ବେ ଅଲଗା ହୋଇଯାଇଥିଲେ, କିନ୍ତୁ ସେ ତାଙ୍କ ପିଛା ଛାଡ଼ି ନଥିଲେ। ତେବେ ପୋଲିସର ସ୍ପଷ୍ଟ ତଦନ୍ତ ପରେ ଜଣାପଡ଼ିବ ଏଭଳି ଘଟଣା କେମିତି ଘଟିଲା। Bureau report, RCN Odia.